ସର୍ବପ୍ରଥମେ ମୁଁ ଏ ଯଶୋବନ୍ତପୁର ପଞ୍ଚାୟତର ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ନମସ୍କାର ଜଣାଇବି। ଆପଣମାନଙ୍କ ମାଧ୍ୟମରେ ଆଜି ଏଇ ବାର୍ତ୍ତା ମୁଁ ସମସ୍ତଙ୍କୁ ଦଉଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ, ଯେ ଜଣେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ସମୟ ଅଭାବ ଥିବାରୁ, ଅର୍ଥର ଅଭାବ ଥିବାରୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ଭେଟିବାର ମୁଁ ସୁଯୋଗ ପାଇନପାରେ ବା ଭେଟି ନପାରେ। ସର୍ବୋପରେ ମୁଁ ଜଣେ ସାମ୍ବାଦିକ ହିସାବରେ ଆଜି ଯେଉଁ ଡବଲ ଶଙ୍ଖ ସରକାର, ଡବଲ ଇଞ୍ଜିନ ସରକାର କହି ଲୋକଙ୍କୁ ଭୁଆଁ ବୁଲଉଛନ୍ତି, ଅଘୋଷିତ ମେଣ୍ଟ କରି ଲୋକଙ୍କୁ ଠକି ଚାଲିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରୁନାହିଁ। କିନ୍ତୁ ଯୋଉଠି ଡବଲ ଇଞ୍ଜିନ ସରକାର ଅଛି, ଦେଖନ୍ତୁ, ଉତ୍ତରପ୍ରଦେଶରେ ସର୍ବାଧିକ ଦାଦନ, ଭାରତର ସର୍ବାଧିକ ଦାଦନ ହେଉଛନ୍ତି ୟୁପିରେ, ଯୋଉଠି ଡବଲ ଇଞ୍ଜିନ ସରକାର। ମଣିପୁରରେ ସ୍ତ୍ରୀ ଲୋକମାନଙ୍କୁ କୋଉଭଳି ଭାବରେ କଣ କି ଅବସ୍ଥା କରାଗଲା, ସେଠି ହେଉଛି ଡବଲ ଇଞ୍ଜିନ ସରକାର। ତେଣୁ ସେ ଡବଲ ଇଞ୍ଜିନ ସରକାର। ଆଉ ଦ୍ୱିତୀୟ କଥା, ଡବଲ ଶଙ୍ଖ ସରକାର। ବର୍ତ୍ତମାନ ଡବଲ ଶଙ୍ଖ ସରକାରରେ ତାମିଲ ହାତରେ ଓଡ଼ିଶା ବିକ୍ରି ହେଇଯାଇଛି। ତେଣୁ ଆମେ ତ, ମୁଁ ଏକା ଚାହିଁଲେ, ଜଣେ ସ୍ୱାଧୀନ ପ୍ରାର୍ଥୀ ଚାହିଁଲେ ଏଇଟା ତ ପରିବର୍ତ୍ତନ ସମ୍ଭବ ନୁହେଁ। ଓଡ଼ିଶାବାସୀ ଜାଗ୍ରତ ହେବା ଦରକାର, ଏମାନଙ୍କ ଅଘୋଷିତ ମେଣ୍ଟକୁ ବୁଝିବା ଦରକାର। ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜଗତସିଂହପୁର ପାଇଁ ଏତିକି ସଂକଳ୍ପ କରିବି, ଏତିକି ସଂକଳ୍ପ କରୁଛି ଯେ ଅତୀତ ଦିନରେ, ବିଗତ ଦିନମାନଙ୍କରେ ଯେଉଁମାନଙ୍କର ବ୍ୟକ୍ତିଗତ ସମସ୍ୟା ହେଉ ବା ଗାଁର ସମସ୍ୟା ହେଉ ବା ପଞ୍ଚାୟତର ସମସ୍ୟା ହେଉ, ମୁଁ ନିଜେ ନଗଲେ ମଧ୍ୟ ମୋ ପ୍ରତିନିଧିମାନେ, ନ୍ୟୁଜ୍ ୱାନ୍ ଓଡ଼ିଆର ପ୍ରତିନିଧିମାନେ ଯାଇକି ଖବର ସଂଗ୍ରହ କରିଛନ୍ତି। ଆଉ ସେ ଖବର ମଧ୍ୟ ପ୍ରସାରଣ ହୋଇଛି ଏବଂ ଅନେକାଂଶରେ ସଫଳ ମଧ୍ୟ ପାଇଛନ୍ତି ସାଧାରଣ ଜନତା। ତେଣୁ ସେମିତି 5 ବର୍ଷ ପାଇଁ ନୁହଁ, ସବୁଦିନ ପାଇଁ ମୁଁ ଜଣେ ଗରିବ, ଗରିବତ୍ୱ ସହିତ ଲଢ଼ିବା ଶିଖିଛି, ଗରିବର ସଂଘର୍ଷ ଶିଖିଛି, ଅନୁଭବ କରିଛି। ତେଣୁ ସେଇ ଗରିବମାନଙ୍କ ପାଇଁ, ସେ ଦଳିତ, ନିଷ୍ପେଷିତ, ପୀଡ଼ିତମାନଙ୍କ ପାଇଁ ମୁଁ ସାରା ଜୀବନ ନିଜକୁ ଉତ୍ସର୍ଗୀକୃତ କରିଛି। ଏବଂ ମୁଁ ଜିତେ ବାହାରେ, ଯଦି ମୋତେ ଜଗତସିଂହପୁରବାସୀ, ଆପଣମାନଙ୍କ ମାଧ୍ୟମରେ ଜଣାଉଛି, ଯଦି ମୋତେ କେଟିଲ ଚିହ୍ନରେ ଭୋଟ ଦେଇ ନିଶ୍ଚିତ ଭାବରେ ମୋତେ ବିଜୟୀ କରାନ୍ତି ବା ମୋ ହାତ ମୁଠାକୁ ମଜବୁତ କରନ୍ତି, ମୁଁ ଜିତେ ବାହାରେ ସବୁଦିନ ପାଇଁ ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନତାଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ଜଣେ ନେତା ହିସାବରେ ନୁହେଁ, ଜଣେ ସେବକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ମୁଁ ନିଶ୍ଚିତ ଭାବରେ ଛିଡ଼ା ହେବି ଏବଂ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେବି। ଯେତେବେଳେ, ଯେଉଁ ମୁହୂର୍ତ୍ତରେ, ଯେଉଁ ସମୟରେ ଯିଏ ବି ମୋତେ ଫୋନ କରିବେ, ନିଶ୍ଚିତ ଭାବରେ ତାଙ୍କର ସମସ୍ୟା ଶୁଣିବି ଏବଂ ତାର ସମାଧାନ ପାଇଁ ରାସ୍ତା ତିଆରି କରିବି। ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ, ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ମୁଁ କହୁଥିଲି, ଡବଲ ଇଞ୍ଜିନ ସରକାର କହି ଉତ୍ତରପ୍ରଦେଶରେ କଣ ଅବସ୍ଥା ହେଇଛି। ସର୍ବାଧିକ ଦାଦନ, ଭାରତର ସର୍ବାଧିକ ଦାଦନ ହେଉଛନ୍ତି ଉତ୍ତରପ୍ରଦେଶରେ। ରାଜ୍ୟମନ୍ତ୍ରୀ ନବୀନ ସରକାର ଡବଲ ଶଙ୍ଖ ସରକାର କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଯିଏ ଜଣେ ଅଥର୍ବ ପଙ୍ଗୁ ଆଉ ମାନେ ଯିଏ ନିଜେ ଜଣେ ଅଥର୍ବ ପଙ୍ଗୁ ସରକାର, 4.5 କୋଟି ଓଡ଼ିଆଙ୍କ ଭିତରେ ତାଙ୍କୁ କେହି ଯୋଗ୍ୟ ମିଳିଲେନି, ସେ ଜଣେ ତାମିଲ କି ଟେକିଦେଲେ ଶାସନ ଭାର। ଜଣେ ତାମିଲ ହାତରେ ଆଜି ଶାସନ ଭାର ରହିଛି। ସାରା ଓଡ଼ିଶା ଏକଥା ଦେଖୁଛି ଏବଂ ଓଡ଼ିଶାର ସମସ୍ତ ଭୋଟର ସଚେତନ ହେଇସାରିଲେଣି। ଜଣେ ତାମିଲକି ଆଉ କେବେ ପ୍ରଶ୍ରୟ ଦେବେ ନାହିଁ। ବର୍ତ୍ତମାନ ଇଂରେଜ ସରକାର ଚାଲିଛି ଓଡ଼ିଶାରେ। ତେଣୁ ଲୋକ ବହୁତ ସଚେତନ, ଯଥେଷ୍ଟ ସଚେତନ ହେଇସାରିଲେଣି। ଲୋକ ନିଶ୍ଚିତ ଭାବରେ ତାର ନିର୍ଣ୍ଣାୟକ ମୋଡ଼ ନେବେ ଏବଂ ଆଉ ପଇସା ଟଙ୍କା କାମ ଦେବ ନାହିଁ କି କୌଣସି ଚାପ ପ୍ରୟୋଗ ବି କାମ ଦେବ ନାହିଁ। ଆଉ ଏଇ ଯୋଉ ନିର୍ବାଚନ ଲଢ଼ିବା ପାଇଁ ମତେ ମଧ୍ୟ ଅନେକ ଆର୍ଥିକ ପ୍ରୋତ୍ସାହନ ଯୋଗାଇଛି ଆଉ ଅନେକ ଧମକ ମଧ୍ୟ ଦିଆଯାଇଛି। ସବୁକୁ ବେଖାତିର କରି ଜଣେ ସାମ୍ବାଦିକ ହିସାବରେ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ, 5 ବର୍ଷ 7 ବର୍ଷ ହେବ ମୁଁ ଜନସେବାରେ ନିୟୋଜିତ ଅଛି ଏବଂ ସବୁକୁ ବେଖାତିର କରି ଆଜି ସେଇ ଜନସେବାକୁ ଓହ୍ଲେଇଛି। ଆଉ ଜନସେବା କରିବି, ହାରିଲେ ବି କରିବି, ଜିତିଲେ ବି କରିବି। ଆଉ ଅର୍ଥ ଆଉ କ୍ଷମତା ଯଦି ସର୍ବସ୍ୱ ହୁଏ, ତାହେଲେ ମତେ କ୍ଷମା କରିବେ, ମୁଁ ଏ ମଇଦାନରେ ଲଢ଼େଇ କରିପାରିବି ନାହିଁ। ଆଉ ଯଦି ଅର୍ଥ କ୍ଷମତାକୁ ବାଦ ଦେଇ ବ୍ୟକ୍ତିତ୍ୱକୁ ଦେଖାଯାଏ, ମୁଁ ଏତିକି ସମସ୍ତ ଭୋଟରଙ୍କୁ କହିବି, ଦଳ ଦେଖନ୍ତୁନି, ପ୍ରାର୍ଥୀ ଦେଖନ୍ତୁ, କିଏ 5 ବର୍ଷ ଆପଣଙ୍କ ସହିତ ରହିପାରିବ ତାକୁ ହିଁ ଦେଖନ୍ତୁ। ଏତିକି ସମସ୍ତଙ୍କ ପାଖରେ ଯୋଡ଼ ହସ୍ତ ନିବେଦନ କରିବି। ଆପଣ ଖବର ପ୍ରସାରଣ କରିବା ପରେ ଆପଣଙ୍କର ବେସରକାରୀ ସଂଗଠନ କିଛି ଆପଣଙ୍କ ପାଖରେ ଆସି ପହଞ୍ଚିଥିଲେ। ଆଉ ଦ୍ୱିତୀୟ କଥା ହେଲା, ଆପଣ ସରକାରଙ୍କ ତରଫରୁ କଣଟେ ମିଳିଥିଲା? ତିନି ଚକିଆ ଗାଡ଼ିଟେ ମିଳିଥିଲା। ବ୍ୟାଟେରୀ ଗାଡି ନା ଏଇ ପେଡାଲ ମରା ଗାଡି? ପେଡାଲ ମରା, ବ୍ୟାଟେରୀ ଗାଡି ମିଳିନି।
ନା।
ଆପଣ ଆଜିକା ଦିନରେ ଯୋଉ ଭୋଟ ଆସିଛି, ନିର୍ବାଚନ ଆସିଛି, ମାଉସୀ ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କର ଏଇଠି ଅକର୍ମଣ୍ୟ ମାନେ ଶାରୀରିକ ଅକ୍ଷମ ପୁଅଟିଏ ବି ଅଛି।
ପୁଅଟିଏ।
ଆଜି ମୁଁ ସ୍ୱାଧୀନରେ ପ୍ରାର୍ଥୀ ଭାବେ ଛିଡା ହେଇଛି। କଣ କହିବେ ଆପଣ ଆଜି?
ଆଜ୍ଞା, ବହୁତ ଖୁସି। ଆପଣଙ୍କୁ ଭୋଟ ଦବାଟା ଆଜ୍ଞା 100% ମାନେ ଠାକୁରଙ୍କ ରାଣ।
ଭୋଟ ପରସେଣ୍ଟ ଆଜ୍ଞା।
ନାଇଁ, ଆପଣ ନିୟମ କରନ୍ତୁନି। ସେ ନିୟମ କରେଇବା ଲୋକ ହଉଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଶଙ୍ଖ ସରକାର। ଆମେ ଡବଲ ଇଞ୍ଜିନ କି ଡବଲ ଶଙ୍ଖ ନୁହଁ। ଆମେ ହଉଛୁ ସ୍ୱାଧୀନ ପ୍ରାର୍ଥୀ। ଆପଣଙ୍କ ପାଇଁ କଣ ଆକାଶ ସ୍ୱପ୍ନ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ଆପଣଙ୍କ ପାଇଁ, ଆପଣଙ୍କ ନ୍ୟାଯ୍ୟ ଅଧିକାର, ମୌଳିକ ଅଧିକାର ପାଇଁ ଆମେ ସରକାର ସହିତ, ପ୍ରଶାସନ ସହିତ ଆମେ ସବୁ ସମୟରେ ଠିଆ ହେଇପାରିବୁ, ଲଢେଇ କରିପାରିବୁ। ଏ ପ୍ରତିଶ୍ରୁତି ଆପଣଙ୍କୁ ଦେଇପାରିବୁ।
ଆପଣ ଆଜ୍ଞା ଯେଭଳି ସାହାଯ୍ୟ ମତେ କରିଛନ୍ତି, ଯୋଉ ଅବସ୍ଥାରେ ମୁଁ ସେ ଅବସ୍ଥା ଭୁଲି ପାରିବିନି ଆଜ୍ଞା।
ହେଲା।
କିନ୍ତୁ ଏତିକି ମୋର ଆଜ୍ଞା କର୍ତ୍ତବ୍ୟ, ଆପଣ ଯୋଉ ସ୍ୱାଧୀନ ଭାବରେ ବିଧାୟକ ପାଇଁ ଠିଆ ହେଇଛି, ସେ ବାବଦରେ ମୋ ଆନ୍ତରିକ ଭିତରେ ଯେତିକି ହେଇପାରିବ ଭୋଟ, ମୁଁ ସାହାଯ୍ୟ ଆଜ୍ଞା ଆପଣଙ୍କୁ କରିବି।
ସ୍ୱାଧୀନ ଭାବରେ ବିଧାୟକ ପାଇଁ ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ। ମାଉସୀ, କଣ କହିବେ ଟିକେ କୁହନ୍ତୁ।
ମୁଁ ହଁ, କରିବି ନିଶ୍ଚୟ।
ଏ ପୁଅକୁ ଆଶୀର୍ବାଦ କରିବେନି? କରିବେଟି?
ହଁ।
ଆଶୀର୍ବାଦ କରିବେଟି?
ନିଶ୍ଚୟ।
ଏ ପୁଅର ବିଜୟ ପାଇଁ ଠାକୁରାଣୀ ଡାକିବେନି?
ଆଜ୍ଞା, ଆମ ମା କୁତାମ।
ସେମାନଙ୍କ ପାଖରେ ଧନ ବଳ, ଜନବଳ ସବୁ ଅଛି। ମୁଁ ଆପଣଙ୍କ ଆଶୀର୍ବାଦକୁ ନେଇ ଲଢୁଛି, ମତେ ସହାୟ ହେବେନି?
ହଁ, ହେବ।
ହେବେଟି? ଆପଣ ମୋ ପିଲା ଯୋଉ ମୋ ପ୍ରତିନିଧି ଆସିଥିଲେ, ଆପଣଙ୍କର କରିଥିଲେ, ଖବର କରିଥିଲେ, ସେଥିରେ ଖୁସି ନୁହନ୍ତି?
ଖୁସି।
ମତେ ଆଶୀର୍ବାଦ ଟିକେ କରିଦିଅନ୍ତୁ।
ଆଶୀର୍ବାଦ।
ଆପଣଙ୍କ ପାଇଁ ମୁଁ କଣ କରିପାରିବି, କଣ ନ କରିପାରିବି କହିପାରିବିନି। ମୁଁ କୋଉ ଦଳ ସମର୍ଥନ ମୋ ପଛରେ ନାହିଁ। ମୁଁ ଆପଣଙ୍କ ପାଇଁ ରାଜଉଆସ କରିପାରିବିନି। କିନ୍ତୁ ମାଉସୀ, ଏ କାର୍ଡଟା ରଖନ୍ତୁ, ଝୁଆ ଘରିକା ଦେଖିବେ, ଆପଣଙ୍କୁ କହିବେ। କେଟିଲ ଚିହ୍ନ ମୋର। ମୋ ନାଁ ନାରାୟଣ ପ୍ରସାଦ ନନ୍ଦ, ସ୍ୱାଧୀନ ଭାବେ ବିଧାୟକରେ ଠିଆ ହେଇଛି। ଆପଣଙ୍କ ପାଇଁ ଆପଣ କୋଉଠି 500 1000 ଟଙ୍କା ଆଜିକାଲି ଲୋକ ଦଉଛନ୍ତି, ନେତାମାନେ ଦଉଛନ୍ତି। 5 ବର୍ଷ ଆପଣଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି। କିନ୍ତୁ ମୁଁ ଜଣେ ସାମ୍ବାଦିକ, ମୁଁ 5 ବର୍ଷିଆ ନୁହଁ, ମୁଁ ସବୁଦିନିଆ, ସିଏ ହଉଛନ୍ତି 5 ବର୍ଷିଆ, ବୁଝିଲେ କି? ସବୁଦିନ ଆପଣଙ୍କ ଦୁଆର ମୁହଁରେ ମୁଁ ଏକା ନୁହଁ, ଜଗତସିଂହପୁରରେ ମୋର 13ଟା ସାମ୍ବାଦିକ କାମ କରୁଛନ୍ତି। ଇଏ ମଧ୍ୟ ମୋର 2ଟା 3ଟା ସାମ୍ବାଦିକ ମଧ୍ୟ ମୋ ସାଙ୍ଗରେ ଏବେ ଅଛନ୍ତି। ସାରା ଓଡ଼ିଶାରେ 200 250 ସାମ୍ବାଦିକ କାର୍ଯ୍ୟରତ। ତେଣୁ ସେଇ ହିସାବରେ ଆପଣଙ୍କର ପ୍ରତ୍ୟେକ ସମସ୍ୟା, ସରକାରୀ ଯୋଜନା ଆସୁଛି, ଆପଣ ପାଇପାରୁଛନ୍ତି? ଯୋଗ୍ୟ ହିତାଧିକାରୀ ପାଉଛନ୍ତି କି? ଆପଣ ନୁହନ୍ତି, ସାରା ଓଡ଼ିଶାରେ ଯୋଉମାନେ ଯୋଗ୍ୟ ପାଇପାରୁଛନ୍ତି? ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ଯାହାର 3 ତାଲା କୋଠା, ସିଏ ପାଉଛି ସରକାରୀ ଯୋଜନା, କିନ୍ତୁ ଯିଏ ପାଲ ତଳେ ରହୁଛି ତା ପାଇଁ ସରକାରୀ ଯୋଜନା ନାହିଁ। ସତ ନା ମିଛ? 80 ବର୍ଷର ବୁଢା ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହିଁ। ଯାହାର ଲାଟିନ୍ ନାହିଁ, ଯେ ବାହାରକୁ ମାନେ ଝାଡା ଯାଉଛି, ତା ପାଇଁ ଲାଟିନ୍ ହେଇପାରୁନାହିଁ। କିନ୍ତୁ ବିଭିନ୍ନ ଜାଗାରେ ଯୋଉମାନଙ୍କର ଅଛି, ତାଙ୍କ ନାଁରେ କରିକିରି ଫଲ୍ସ ବିଲ୍ କରାହଉଛି। ଆପଣ ଗାଁକୁ ରାସ୍ତା ନାହିଁ, ମୁଁ ଆସି ଦେଖିଲି, ଏଇଠି ଗଳି କନ୍ଦିରେ ପଶିକିରି ଆସିବାକୁ ପଡୁଛି। କିନ୍ତୁ ଅନେକ ଜାଗାରେ ରାସ୍ତା ନାଁରେ ଫଲ୍ସ ବିଲ୍ ବି ହେଇଛି, କୋଟି କୋଟି ଟଙ୍କା ଖାଇଛନ୍ତି। ତେଣୁ ଏଇ ସବୁକୁ ନେଇ ଜଣେ ସାମ୍ବାଦିକ ହିସାବରେ, ଆପଣଙ୍କ ପୁଅ ହିସାବରେ ଆପଣଙ୍କୁ ନିବେଦନ କରିବି, ଏସବୁକୁ ବଞ୍ଚାନ୍ତୁ। ଆପଣ ନିଜେ ନିଜର ଅଧିକାର ପାଆନ୍ତୁ। ମୋର ଫୋନ ନମ୍ବର ଏଇଠି ଆପଣମାନଙ୍କର ଏଇଠି ମୋ ପିଲା ଅଛନ୍ତି, ଆପଣଙ୍କ ଏଇ ପାଖର ପିଲା। ଯେତେବେଳେ ଯୋଉ ସମୟରେ ଯୋଉ ଭଳିଆ ସମସ୍ୟାରେ ଆପଣ ଆଇନଗତ ଅଧିକାର ହଉ, ନ୍ୟାୟିକ ଅଧିକାର ହଉ, ରାଜଦ୍ୱାରରେ ହଉ, ଆପଣଙ୍କର କେତେବେଳେ ଯଦି ଆପଣଙ୍କ ବାପା କି ମା ମରିବେ, ମଶାଣିରେ ହଉ, ପ୍ରତି ସମୟରେ ଠିଆ ହେବେ, ଠିଆ ହେବି ମୁଁ ଆସି ସ୍ୱାଧୀନ ପାଇବି। ଜିତେ ବାହାରେ ମତେ ଏତିକି ଟିକେ ସହଯୋଗ କରିବେ କହିବାକୁ ଆସିଛି ନା ଆଉ କଣ କହୁଛନ୍ତି? କରିବେ ଟି? ଟିକେ ଆସିବେ, ଟିକେ ଦିଅନ୍ତୁ। ହାତ ଟିକେ ରଖିବନି, ହାତ ଟିକେ ରଖିବନି, ମୁଣ୍ଡ ଛୁଇଁବା କଥା ନୁହଁ। ବିଜୟ ହୁଅ ବୋଲି ଟିକେ ଆଶୀର୍ବାଦ କରିଦିଅ।
ମୁଣ୍ଡ ଉପରେ ଟିକେ ହାତ ରଖିଦିଅ। ହଁ, ବାସ୍।